ଜାଣିଲ ଶଙ୍କୁ, ତମେ ଏତିକି ଭଦ୍ର, କିନ୍ତୁ ଏତିକି ଟିକେ ହେଇଗଲା। ଆରେ ତମକୁ ମୁଁ ଥଣ୍ଡା ପିଇବାକୁ ଡାକୁଥିଲି, ହେଲେ ତମେ ଚାରି ଚାରିଟା ହାର୍ଡ ବୋତଲ ଗୋଟେଇ ଦେଇଛ।
ଆରେ ଏ ନନା, ଆରେ ତମେ କଣ ମୋ ଉପରେ ରାଗି ପାରିବ? ଏ ନନା, ଆସ ନନା, ଆସ ଆସ ନନା, ବସ କୋଳେ।
ବିଶେଷ ସୂଚନା: ଭିଡ଼ିଓଟିରେ ଘଟୁଥିବା ସମସ୍ତ ଘଟଣା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କାହାକୁ ଆଘାତ ଲାଗେ, ତାହେଲେ ଆମକୁ କ୍ଷମା କରିବେ। ଆପଣଙ୍କ ଓଠରେ ହସ ଫୁଟାଇବା ଆମର ମୂଳ ଉଦ୍ଦେଶ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟକୁ ବି ହସାନ୍ତୁ।
ଶଳା କି ଖରା! ମାନେ ଗୁଳୁଗୁଳି ଗୁଳୁଗୁଳି ହଉଛି, ମାନେ ବସି ହଉନି କୋଉଠି।
ନା।
ସାଂଘାତିକ ଖରା।
ହଁ, ପ୍ରବଳ ଖରା ହଉଛି।
ଓ ଇଏ ବିୟର ଫିୟର କଣ କରିବା?
ହଁ, କଲେ ଭଲ ହୁଅନ୍ତା।
କଲେ ଟିକେ ଭଲ।
ହଁ।
ତମ ପାଖରେ ନାହିଁ କିଛି?
ନାଇଁ ଭାଇ, ମୁଁ ତ
ଓହୋ, ତୋ ପାଖରେ ନାହିଁ କିଛି?
ନାଇଁ।
ହଁ, ଟିପୁ, ତୁ ଦେଖିଲୁ, ତୋ କଣ ଅଛି ଦେଖିଲୁ।
ପାଖରେ କଣ ଅଛି?
ଯାହା କିଛି
ମୋ ପାଖରେ କିଛି ନାହିଁ।
ଏ ଖଇନି ରଖେ।
ଭାଇ, ତମ ପାଖରେ କିଛି ନାହିଁ?
ବଡ ଭାଇ।
ନାଇଁ ରେ।
ବଡ ଭାଇ।
ଅବାଗିଆ ଜାଗାରେ ହାତ ମାରୁଛୁ।
ନାଇଁ ଭାଇ, ମୁଁ କାଇଁ ତମ ଅବାଗିଆ ଜାଗାରେ ହାତ ମାରି?
ହଁ।
ହଁ।
ଇଏ ଆମର ନାଣ୍ଡୁଦା ପୁଅ ଜ୍ୱାଇଁଟା ଆଇଛି।
ହଁ।
ତାକୁ କହିବା।
ହଁ, ଲଗା ଲଗା, ଫୋନ ଲଗା।
ସିଏ ଦବ ଦବ।
ଆଜି ମୁଁ ପିଇନି, ଆରେ କାଲି ମୁଁ ପିଇନି, ମିଛେ ହୁଏ ଲୋକ ହସ, କାଲି ବାକି ଅଛି ରାତିର ନିଶା, ଖାଲି ବାକି ଅଛି ରାତିର ନିଶା। ଶଳା ନନା ଫୋନ କରୁଛି ରେ। ଶଳାକୁ ସମ୍ମାନରେ କଥାବାର୍ତ୍ତା ନ କଲେ ମା ମୋର ଶଳା ମାଇକିନାକୁ କହିଦବ। ହ୍ୟାଲୋ।
ହ୍ୟାଲୋ ସନ୍ତୁ।
ହଁ ନନା, ମୁଁ ସନ୍ତୁ।
ମୁଁ କଣ ଖବର ପାଇଲି ତମେ ଗାଁକୁ ଆସିଛ?
ମୁଁ ଆଜି ଆସିଛି।
ହଁ, ଏଇ ଜାଣିନ ସନ୍ତୁ, କିଭଳିଆ ଗରମ ହଉଛି କହିଲ?
କଣ ଗରମ? ହଁ, ଗରମ ହଉଛି, ଗରମ।
ଟିକେ ଇଚ୍ଛା ହଉଛି।
ଇଚ୍ଛା ହଉଛି କଣ?
ବିୟର ପିଇବା।
ଓହୋ ହୋ, ବିୟର।
ଆସୁନା, ଟିକେ ବିୟର କରିଦବା।
ନା ନାଇଁ ନନା, ମୁଁ ସେଗୁଡା ସବୁ ଛାଡି ଦେଇଛି, ସେଗୁଡା ପିଉନି ମୁଁ।
ତମେ ଛାଡି ଯାଇଲଣି? ହଉ, ଗୋଟେ କାମ କର, ଟଙ୍କା 200 ଖଣ୍ଡେ ଛାଡ଼ିଦେଲେ ଆମେ ଟିକେ କରିଦବୁ, ଆଉ କଣ।
କଣ ଟଙ୍କା? ନନା, ପର୍ସ ବା ତମ ଭଉଣୀ ପାଖରେ, ଆଉ ମୋର ତ ତମେ ଜାଣିଛ ଆଗରୁ ବସା ଉଠା କରେ, ମୋର ଫୋନ ପେ ନାହିଁ, ଆଉ ଟଙ୍କା କୁଆଡେ ଆସିବ ବାବୁ?
ଗଲା ଆଉ କିଛି ନାହିଁ। ହଁ ଛାଡ଼। ହଁ, ଏ ଦୀପୁ, କଣ କରିବା?
କଣ କରିବା?
ଜ୍ୱାଇଁ ପୁଅ ନାହିଁ କଲେ।
ନାଇଁ କଲେ।
କଣ କରିବା?
ସନ୍ତୁ ଚାଲେ।
ଯିବା ଆଉ।
ହଉ ଯିବା।
ଚାଲ ଯିବା ଆଉ।
ଘରେ ପଖାଳ ଖାଇ ଦେଇକିରି
ଶୋଇବା ଆରାମସେ ଆଉ, ପେଟ ଥଣ୍ଡା ଆଉ।
ଠିକ ଅଛି, ଚାଲ ଆଉ କଣ।
ହଁ, ଗୋଟେ ଜୋଇଁ ପୁଅଟା ମୁଁ ଆଇଛି ଗାଁକୁ, ଇଏ ବାଳ ମତେ ମଦ ମାଗିବେ, ଶଳା ମତେ ନିଅ ବାଳ ସାଇ ପଡିଶାକୁ ବାଣ୍ଟ।
ଖାଇଲୁ? ଏ ପଖାଳ କାମ ଚଳେଇଦବା, କଣ ପଖାଳ ଖାଇଦେଇକି ଶୋଇପଡ଼ିବୁ ବାସ୍।
ଚଳେଇଦବା। ଭାଇ, ସନ୍ତୁ ପୁରା ଏଇଠି ଭାଇ ବଇଛି।
ଆସ। ଜୋଇଁ ପୁଅ, ଓହୋ।
ନନା, ଆଉଥରେ ଆଉଥରେ ନମସ୍କାର।
ଇଏ ଜାଣିଲ ଶଙ୍କୁ, ତମେ ଏତିକି ଭଦ୍ର, କିନ୍ତୁ ଏତିକି ଟିକେ ହେଇଗଲା।
ଜାଣିଛି ମୁଁ।
ଏ ଭଦ୍ର ଏତେ ବଟ ଏତିକି ଟିକେ।
ନନା, କାହିଁକି ମତେ ଏ କଥା କହିଲେ?
ମୁଁ ଏକଥା କାହିଁକି କହିଲି କି? ଆରେ ତମକୁ ମୁଁ ଥଣ୍ଡା ପିଇବାକୁ ଡାକୁଥିଲି, ହେଲେ ତମେ ଚାରି ଚାରିଟା ହାର୍ଡ ବୋତଲ ଗଡେଇ ଦେଇଛ। ଇଆଡେ କହୁଛ କଣ ନା ମୁଁ ମଦ ପିଉନି, ଏଠି ଇଏ ହାର୍ଡ ବୋତଲ କିଏ ଗଡେଇଲା?
ଆରେ ଏ ନନା, ଆରେ ତମେ କଣ ମୋ ଉପରେ ରାଗି ପାରିବ? ଏ ନନା, ଆସ ନନା, ଆସ ଆସ ନନା, ବସ କୋଳେ। ତମ ନାନୀ କି କହିବନି କାଳେ କାଳେ।
ନା, ମୁଁ ମୋଟେ କହିବିନି।
ମୋ ନନା ପରି କିଏ ହବ?
ଆରେ ହେ ଜୋଇଁ ପୁଅ, ଆଜି ଆମେ ତମ ସାଥିରେ ଅଛୁ, କାଲି ମଧ୍ୟ ଥିବୁ। ହେଲେ ଗୋଟାଏ କଥା ମନେ ରଖିଥିବ ସବୁବେଳେ, ଆଉ ଗାଳି ମାରିବନି ଆମକୁ କାଳେ କାଳେ।